ପାକିସ୍ତାନ ଉପରେ ଆଉ ଦୟା ନାହିଁ। ଏଥର ଯୁଦ୍ଧରେ ପାକିସ୍ତାନକୁ ପୁରା ବିନାଶ କରିଦିଆଯିବ। ବିଶ୍ଵ ମାନଚିତ୍ରରୁ ଲିଭିଯିବ ପୁରା ପାକିସ୍ତାନ। ମାଡ଼ି ଯାଉଛି ଟ୍ୟାଙ୍କ ଠାରୁ ବୋଫୋର୍ସ, ମାଡ଼ ହେଉଛି ଗୋଟିଏ ପରେ ଗୋଟିଏ ମିଶାଇଲ। ସୀମା ଉପରକୁ ମାଡ଼ି ଯାଉଛନ୍ତି ଶହ ଶହ ଯବାନ। ଏଥର ଯୁଦ୍ଧ ହେବ ପୁରା ଭୟଙ୍କର ଭାବରେ। ପାକିସ୍ତାନ ଏଥର ପୁରା ପାଉଁଶ ହୋଇଯିବ। କରାଚିରୁ ଇସଲାମାବାଦ ଧ୍ୱଂସସ୍ତୂପରେ ପରିଣତ ହୋଇଯିବ। ପାକିସ୍ତାନକୁ ଆଉ କେହି ବଞ୍ଚାଇ ପାରିବେ ନାହିଁ। ହଁ ଆଜ୍ଞା, ପାକିସ୍ତାନକୁ ସୁଧୁରିବାର ସୁଯୋଗ ଦିଆ ହେଲେ ବି ସେ ସୁଧୁରୁ ନାହିଁ। ବାରମ୍ବାର ପାକିସ୍ତାନର ଆଚରଣ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି। ଭାରତ ଉପରେ ଡ୍ରୋନ୍ରେ ଆକ୍ରମଣ କରିଛି ପାକିସ୍ତାନ। ସେଥିପାଇଁ ଏଥର ଯୁଦ୍ଧ ପାକିସ୍ତାନକୁ ପାଉଁଶ କରିବା ପାଇଁ ହିଁ ହେବ। ପାକିସ୍ତାନ ଆଉ ଭାରତର ଆକ୍ରମଣରୁ ବଞ୍ଚିପାରିବ ନାହିଁ। ଏମିତି କହି ପାକିସ୍ତାନକୁ ଧମକ ଦେଇଛନ୍ତି ପଶ୍ଚିମ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ମନୋଜ କଟିୟାର। ଶୁଣନ୍ତୁ ସେ କ'ଣ କହୁଛନ୍ତି।
हमारे संबंध मैत्रीपूर्ण नहीं हो पाए हैं हमारे अथक प्रयासों के बावजूद, क्योंकि पाकिस्तान का शीर्ष नेतृत्व, जो कि हमेशा से उसकी सेना के हाथ में रहा है, वो चाहता है कि दोनों देशों के बीच लड़ाई का माहौल बना रहे। अगर शांति होगी या दोस्ती होगी तो पाकिस्तान की सेना की महत्वता कम हो जाएगी। उसका मकसद लड़ाई के हालात को बनाकर रखना है, पर लड़ाई करने की ना तो पाकिस्तान में हिम्मत है, ना ही उसके पास इसकी ताकत है।
ଶୁଣିଲେ ତ କ'ଣ କହିଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ କଟିୟାର? ସେ କହିଛନ୍ତି କି ଏଥର ଯୁଦ୍ଧ ହେଲେ ପାକିସ୍ତାନକୁ ଆଉ କ୍ଷମା କରାଯିବ ନାହିଁ। ଏଥର ହେବ ଆର ପାରର ଲଢ଼େଇ। ପାକିସ୍ତାନକୁ ବିଶ୍ୱ ମାନଚିତ୍ରରୁ ପୁରା ଲିଭେଇ ଦିଆଯିବ। ଟିକେ ଏଇସବୁ ଦୃଶ୍ୟକୁ ଦେଖନ୍ତୁ। ଭାରତୀୟ ସେନାର ଏ ହେଉଛି ରୌଦ୍ର ରୂପ। ପାକିସ୍ତାନକୁ ପାଉଁଶ ଗଦାରେ ପରିଣତ କରିବା ପାଇଁ ଭାରତୀୟ ସେନା କରୁଛି ଜୋରଦାର ଅଭ୍ୟାସ। ଦିନ ରାତି କରୁଛି ଯୁଦ୍ଧାଭ୍ୟାସ। ଟ୍ୟାଙ୍କ ଠାରୁ ବୋଫୋର୍ସ ଆଗକୁ ଆଗକୁ ମାଡ଼ି ଯାଉଛି। ଗୋଟିଏ ପରେ ଗୋଟିଏ ମିସାଇଲ ଆକାଶକୁ ମାଡ଼ ହେଉଛି। ଏମିତି ଯୁଦ୍ଧ ପାକିସ୍ତାନ ଭିତରେ ପଶି କରିବେ ଭାରତୀୟ ଯବାନ। ଯଦି ଦେଖିବା, ପାକିସ୍ତାନ ଭାରତ ଉପରେ ଏବେ ଆଗୁଆ ଆକ୍ରମଣ କରିବା ପାଇଁ ଯୋଜନା କରିଛି। ଭାରତୀୟ ସୀମା ଭିତରକୁ ଡ୍ରୋନ୍ ପଠାଇଛି ପାକିସ୍ତାନ। ହେଲେ ସବୁ ଡ୍ରୋନ୍କୁ ଧ୍ୱଂସ କରିଦେଇଛି ଭାରତ। ଯାହାପରେ ଭାରତ ଆରମ୍ଭ କରିଛି ତାର ଯୁଦ୍ଧ ପ୍ରସ୍ତୁତି। ଭାରତର ଏମିତି ଯୁଦ୍ଧାଭ୍ୟାସକୁ ଦେଖି ଭୟରେ ଥରିଲାଣି ପାକିସ୍ତାନ। କାରଣ ପାକିସ୍ତାନ ଜାଣିଛି, ଭାରତ ଯଦି ଯୁଦ୍ଧ କରେ ତାହେଲେ ସ୍ଥିତି ବହୁତ ଭୟଙ୍କର ହେବ। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।